ଭାରତୀୟ ପ୍ରଯୁକ୍ତି ବିଦ୍ୟାର ବାୟୋଟେକ୍ ପକ୍ଷରୁ ପ୍ରସ୍ତୁତ କୋଭାକ୍ସିନ୍ ଟିକାର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲର ଚୂଡ଼ାନ୍ତ ବିଶ୍ଳେଷଣ ଡାଟା ଜାରି ହୋଇଛି। ତଥ୍ୟ ଅନୁସାରେ ଜଣାଯାଇଛି, ଗୁରୁତର ହେଉଥିବା କୋଭିଡ ରୋଗୀଙ୍କଠାରେ କୋଭାକ୍ସିନ୍ ଟିକା 93.4% ଲାଭଦାୟକ ହେଉଛି। ଅନ୍ୟପଟେ ଦେଖିବାକୁ ଗଲେ କୋଭାକ୍ସିନ୍ ଟିକା ଅଳ୍ପ ଓ ମଧ୍ୟମ ଧରଣର ଲକ୍ଷଣଯୁକ୍ତ କୋଭିଡ ରୋଗୀଙ୍କଠାରେ 77.8% ଉପଯୋଗୀ ହେଉଛି। ତେଣୁ ଏବେ ଦେଶବ୍ୟାପୀ କରୋନାର ନୂଆ ରୂପ ଭୟ ସୃଷ୍ଟି କରୁଥିବା ଡେଲ୍ଟା ଭେରିଆଣ୍ଟ ବିରୋଧରେ କୋଭାକ୍ସିନ୍ ଟିକା 65.2% ସଫଳ ହେଉଥିବା ବେଳେ ଲକ୍ଷଣବିହୀନ କୋଭିଡ ରୋଗୀଙ୍କଠାରେ ଏହା 63% ସଫଳ ହେଉଥିବାର ଭାରତୀୟ ବାୟୋଟେକ୍ ପକ୍ଷରୁ କୁହାଯାଇଛି। କୋଭାକ୍ସିନ୍ ଟିକାର ତୃତୀୟ ଡୋଜ୍ ଚୂଡ଼ାନ୍ତ ବିଶ୍ଳେଷଣ ପରେ ଏପରି ତଥ୍ୟ ମିଳିଛି। ଏଥିପାଇଁ 18ରୁ 98 ବର୍ଷ ବୟସ ମଧ୍ୟରେ 25ଟି ସେଣ୍ଟରରେ 25,800 ନମୁନା ସଂଗ୍ରହ କରାଯାଇ 130ଟି କରୋନା ପଜିଟିଭ୍ କେସ୍ର ବିଶ୍ଳେଷଣ କରାଯାଇଥିଲା।